ନବରଙ୍ଗପୁର ଜିଲ୍ଲାରେ ଆସନ୍ତାକାଲି ସ୍କୁଲ ଏବଂ ଅଙ୍ଗନବାଡି ଛୁଟି ବୋଲି ଘୋଷଣା କରିଦିଆଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ରହିବ। ଲଗାଣ ବର୍ଷାକୁ ଆଖି ଆଗରେ ରଖି ଛୁଟିର ଘୋଷଣା ଜିଲ୍ଲାପାଳ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ପିଲାମାନଙ୍କ ପାଇଁ ଏ ସ୍କୁଲ ଛୁଟି ରହିବ। ସହଯୋଗୀ ନବଘନ ବିଷୟ ଆମ ସହିତ ଯୋଡ଼ିଛନ୍ତି। ନବଘନ, କେତେବେଳେ ଏ ନିଷ୍ପତ୍ତି ନିଆଗଲା ବା ଏ ଘୋଷଣା ସାମ୍ନାକୁ ଆସିଲା ଏବଂ ଏ ବାବଦରେ ସମସ୍ତେ ଅବଗତ ହେଇଗଲେଣି ତ?
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲାରେ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ପାଣିପାଗ ବିଭାଗ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କିଛି ଗୋଟେ ପାଖାପାଖି ଅଧଘଣ୍ଟା ପୂର୍ବରୁ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ସେମାନେ ବସିକି ସେମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟେ ଅର୍ଡର, ଅଫିସ ଅର୍ଡର ଗୋଟେ ପାସ୍ କରିଛନ୍ତି ଯେ ଆସନ୍ତାକାଲି ଯେହେତୁ ଲଗାଣ ବର୍ଷାକୁ ସମ୍ଭାବନା କରାଯାଇଛି, ତେଣୁ ଗୋଟିଏ ଦିନ ପାଇଁ ସ୍କୁଲ ବନ୍ଦ କରାଯାଇଛି। ଅଗଷ୍ଟ 24 ତାରିଖ ଦିନ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ, ବେସରକାରୀ ଏବଂ ପ୍ରାଇଭେଟ ସ୍କୁଲ ମଧ୍ୟ ବନ୍ଦ ରହିବ ଏବଂ ସମସ୍ତ ଅଙ୍ଗନବାଡି ବନ୍ଦ ରହିବ। କିନ୍ତୁ ଯିଏ ଶିକ୍ଷକ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡି କର୍ମୀ, ସେମାନେ ସେଠି ତାଙ୍କର ପୂର୍ବ ଭଳିଆ ସ୍କୁଲକୁ ଯିବେ ଏବଂ ଅଙ୍ଗନବାଡିକୁ ଯିବେ ଏବଂ ସେଠାରେ ସ୍ଥିତି ପରଖିବେ ଯେ କେତେ କିଛି ସ୍କୁଲକୁ, ଯେହେତୁ ଗତକାଲି ନବରଙ୍ଗପୁରରେ ଲଗାଣ ବର୍ଷା ରହିଥିଲା, ତ ତାହାକୁ ନେଇକରି କିଛି ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଛି ବିଭିନ୍ନ ସ୍କୁଲ ମାନଙ୍କୁ। ସ୍ଥାନାନ୍ତର ଘର ବୋଲି ତିଆରି କରାଯାଇଥିଲା, ସେଠାରେ ସେମାନେ ଉପସ୍ଥିତ ରହିବେ ଏବଂ ଯିଏ ଯିଏ ସ୍ଥାନାନ୍ତର ଆସିବେ ତାଙ୍କର ସୁବିଧା ଅସୁବିଧା ସବୁ ଦେଖିବେ। ପ୍ରଶାସନ ତରଫରୁ ଯାହା ବି ଦିଆଯିବ ତାଙ୍କୁ ସେ ଲୋକମାନଙ୍କୁ ବାଣ୍ଟିବେ ଏବଂ ସବୁ ସୁବିଧା କରାଯିବ। ସେଇ ଦୃଷ୍ଟିକୋଣରୁ ସେ ତାହାକୁ ଦୃଷ୍ଟି ରଖି ନବରଙ୍ଗପୁରର ସମସ୍ତ ଅଙ୍ଗନବାଡି ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ରହିବାକୁ ଅନିବାର୍ଯ୍ୟ କରାଯାଇଛି। କିନ୍ତୁ ଯେହେତୁ ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ଦିଆଯାଇଛି ଏବଂ ପିଲାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଇକି ସ୍କୁଲକୁ ଆସନ୍ତାକାଲି ଗୋଟିଏ ଦିନ ପାଇଁ ବନ୍ଦ କରାଯାଇଛି। ରେଡ୍ ୱାର୍ଣ୍ଣିଂ ଯେହେତୁ ନବରଙ୍ଗପୁର ଜିଲ୍ଲା କାଲିକୁ ଅଛି, ତେଣୁକରି ଏହି ସବୁ ବନ୍ଦୋବସ୍ତ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଏହାକୁ ନେଇକରି ଅଫିସ ଅର୍ଡର ଜାରି କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ସୁନନ୍ଦନ,
ବହୁତ ଧନ୍ୟବାଦ ସୂଚନା ପାଇଁ ନବଘନ, ତମାମ ସୂଚନା ପାଇଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍କୁଲରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି, କିନ୍ତୁ ପିଲାମାନଙ୍କ ପାଇଁ ସ୍କୁଲ ଛୁଟି ରହିବ। ନବରଙ୍ଗପୁର ଜିଲ୍ଲାର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ଆସନ୍ତାକାଲି ପାଇଁ ଛୁଟି ଘୋଷଣା କରିଦିଆଯାଇଛି।